ମୋର ରୋଗ ହେଇଛି ବୋଲିକି ମୋତେ ମାନେ ମୋ ଦେହ ଖରାପ ହେଇଛି, ମୋ ପେଟ ଜାଲି ଫାଟି ଯାଇଛି। ମୋ ପେଟରେ ଶିର ଭିତରେ ଯେଉଁ ଥିବା ଜାଲି ସେ ଫାଟି ଯାଇଛି, ମୋ ସିଲେଇ ଫିଟି ଯାଇଛି, ମୋ ପେଟରେ ଗୋଟେ ଟ୍ୟୁମର୍ ହେଇଛି, ମୋ ଲିଭରରେ ଚର୍ବି ଜମା ହେଇଛି, ମୋ ସିଲେଇ ମେଲା ହେଇଯାଇଛି, ମୋ ପେଟରେ ଯେଉଁ ମସଲ ଅଛି ଏଇଠୁ ଏଯାକେ ସେ ଖୋଲି ଯାଇଛି। ମୋର ଗୋଟେ ଅପରେସନ୍ ହେବ, ବହୁତ ବଡ଼ ଅପରେସନ୍। ଡାକ୍ତର କହୁଛନ୍ତି ବଞ୍ଚିବି କି ନାହିଁ ଠିକ୍ ନାହିଁ। କାହିଁ ଡାକ୍ତର କହୁଛନ୍ତି ମୋର 3 ଥର ସିଜରିଂ ହେଇଛି, ଏଇଟା 4 ଥର ଅପରେସନ୍ ହେଲେ ମୁଁ ବଞ୍ଚିବି କି ନାହିଁ ଠିକ୍ ନାହିଁ। ତେଣୁକରି ମୁଁ ମୋ ସ୍ୱାମୀ ବି ମୋ ପାଇଁ ଏତେ ଚିନ୍ତିତ ନୁହଁ, କାହିଁକିନା ମୋ ଅପରେସନ୍ ପାଇଁ ଡେଟ୍ ଦିଆହେଇଛି, ମୋ ପରୀକ୍ଷା ରିପୋର୍ଟ ପାଇଁକି ଡାକ୍ତର କହିଛି ରିପୋର୍ଟ ଆଣିକି ଆସିବ ଅମୁକ ତାରିଖ ଦିନ, ଡାକ୍ତର କହିଛି ଆଣିକି ଆଇଲେ ସବୁ ପରୀକ୍ଷା ହେଲେ ଅପରେସନ୍। ମୋ ସ୍ୱାମୀ କ'ଣ କରୁଛି, କାମ କଲେ ରୋଜଗାର କଲେ ଯାଇକି ମୋ ଛୁଆ ଖାଇବେ, ଛୁଆ ଖାଇବେ ବୋଲିକି ମୁଁ ମୋ ନିଜ ପରୀକ୍ଷା କରିପାରୁନାହିଁ ନା ଅପରେସନ୍ କାହିଁକି ମୋ ପାଖରେ ପଇସା ବି ଏତେ ନାହିଁ। ସ୍ୱାମୀ ଦିନକୁ ସବୁବେଳେ କାମ କରିବାକୁ ଯିବ, କାମ କଲେ ପଇସା ଆଣିବ, ପଇସା ନ ଆଣିଲେ ସେ ଖାଇବେ କ'ଣ ଛୁଆମାନେ? ମୁଁ ଛୁଆମାନଙ୍କ ଚିନ୍ତା କରୁଛି, ମୋ ନିଜ ଚିନ୍ତା କରିପାରୁନି। ଯଦି ମୁଁ କହୁଛି ମୋତେ ଡାକ୍ତରଖାନା ନିଅ ନା, ହେ ତୁ ପରା କହିଲୁ କାମ କରିବାକୁ ଯା। ଏଇଟା ମୁଁ କାହା ପାଇଁ କାମ କରିବାକୁ କହିଲି? ମୁଁ ସେ ପିଲାମାନଙ୍କ ପାଇଁ କାମ କରିବାକୁ କହିଲି, ମୁଁ ନିଜ ପାଇଁ କହିନି। ମୁଁ ତ କିଛି କରିପାରୁନି, ମୁଁ ରୋଷେଇବାସ କରିପାରୁନି, ମୁଁ କିଛି କାମ କରିପାରୁନି। ମୁଁ ଖାଇବାକୁ କାହାକୁ ଦେବି, କେମିତି କରିକି ଦେବି କହିଲ? ମୋ ନିଜ ବୋଉ ମୋତେ କହୁଛି ତୁ ରୋଷେଇ କରି ତୁ ଖାଇବାକୁ ଦେଇପାରୁନୁ, ଆମେ କାହିଁ ତୋ କତିରେ ରହିବୁ? ଆରେ ମୋ ରୋଗ ହେଇଛି ତାର କି ଭାବ? ତୋ ରୋଗ ଯେତେବେଳେ ହେଇଥିଲା ମୁଁ ତୁ କ'ଣ କରିପାରୁଥିଲୁ? ମୁଁ ତୋତେ କରିକି ଦେଉଥିଲି ଖାଇବାକୁ। ଆଜି ମୋ ରୋଗ ହେଇଛି, ଆଜି ମୋ ପେଟ ଜାଲି ଫାଟି ଯାଇଛି, ମୋ ସିଲେଇ ମେଲା ହେଇଯାଇଛି, ମୋର ଏଇଠୁ ଯାକେ ଅପରେସନ୍ ହେବ କଟା ହେଇକି ମୁଁ ବସିକି ଠିକ୍ ନାହିଁ। ମୋତେ ଚାଲିବାକୁ ମନା କରୁଛି, କାମ କରିବାକୁ ମନା କରୁଛି, ମୁଁ ଚାଲି ପାରୁନାହିଁ। ମୁଁ ଯଦି ଚାଲିକିରି ଯାଉଛି ଚେଷ୍ଟା କରିକି ଚାଲି ବି ପାରୁନି, ମୋ ଗୋଡ଼ ହାତ ସବୁ କାଟୁଛି, ସବୁ ଫୁଲି ଯାଉଛି ଘର ଦେଖ। ମୁଁ କାହାକୁ କହିବି, କିଏ ଶୁଣିବ? ମୁଁ ଡାକ୍ତରଖାନା ଯାଇ ମୋତେ କେହି ଅପରେସନ୍, ମୋ କଥା କେହି ଚିନ୍ତା କରୁନାହାନ୍ତି। ବାପା ମା' କେହି ନୁହଁ, ମୋ ସ୍ୱାମୀ କେହି ନୁହଁ, ସମସ୍ତେ ସମସ୍ତଙ୍କ ସ୍ୱାର୍ଥରେ ଅଛନ୍ତି। ସମସ୍ତେ କୁହନ୍ତି କଥା ହେଉଛି, ଖାଉଛି ପିଉଛି, ଭଲ ଅଛି, ହେଲେ କେହି ଥରେ କହୁନାହାନ୍ତି ଲୋକଟା ଝାଡ଼ା ପରିସ୍ରା କିଛି ହେଉନି, ବନ୍ଦ ହେଇଯାଉଛି। ମୁଁ ମୋ କଷ୍ଟ ପେଟ ଭିତରେ ବାହାରୁଛି, ପେଟ ବିନ୍ଧୁଛି, ମୋ ପେଟକୁ ମାରୁଛି, ସବୁ କଷ୍ଟ ମୁଁ ରଖିକି ବଇଛି। କେହି ଜଣେ ମୋର ପଇସା ନାହିଁ ବୋଲି ମୁଁ ଯାଇପାରୁନି। ମୋ ସ୍ୱାମୀ କାମ କରିକି ଆଇଲି, ମୋ ପୁଅ ଝିଅ ଖାଇବାକୁ ଭାରି ଏତେ ପଇସା ନାହିଁ, ଗୋଟେ ବି ଟଙ୍କା ନାହିଁ ମୋ ଭଲ ହେବା ପାଇଁ। ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖାଉଛି, ସେ ଗଭର୍ଣ୍ଣମେଣ୍ଟ ଡାକ୍ତର ଅପରେସନ୍ କରିବାକୁ ମନା କରୁଥିଲା। ମୁଁ ତାକୁ ବାଧ୍ୟ କରି କହିଲି ମୋତେ କରିଦିଅ, ମୁଁ ଗଲେ ମରିଯିବି, ମୋତେ କରିଦିଅ, ମୁଁ ଏ କଷ୍ଟ ଆଉ ସହିପାରୁନାହିଁ, ଚାଲିପାରୁନାହିଁ, ବୁଲିପାରୁନାହିଁ, କିଛି କରୁନାହିଁ, ବସିକି କ'ଣ କରିବି? ମୋତେ ମୋର ଅପରେସନ୍ କରିଦିଅ, ଗଲେ ମରିବି, ବଞ୍ଚିଲେ ବଞ୍ଚିବି। ନାଇଁ ରିକ୍ସ, ଡାକ୍ତର କହିଲେ ରିକ୍ସ, ତମ ଛୋଟ କଥା ଭାବୁଛ। ହେଲେ ମୁଁ କାହାକୁ କହିବି ମୋ କଥା? ମୋ ରୋଗ ହେଇଛି ହେଲେ କେହି ବୁଝୁନାହାନ୍ତି ମୋ କଥାକୁ। କାହିଁ ଖାଇବାକୁ ଦେଲୁନୁ, କାହିଁ କରିକି ଦେଲୁନୁ, କ'ଣ ପାଇଁ କଲୁନୁ, ସମସ୍ତେ କହୁଛନ୍ତି। ମୋ ପେଟ ଭିତରେ ତ କ'ଣ ହେଉଛି, ମୋ ଛାତି ନାଡ଼ା ପରେ ନାଡ଼ା ଉଠୁଛି ପଡ଼ୁଛି ମୋ ପେଟ ଭିତରେ। ଯେତେବେଳେ ହବ ମୁଁ ଚାଲିପାରୁନି, ପେଲା ହେଉଛି, ମୋ ପେଟ ଫୁଲି ଫୁଲି ଯାଉଛି, ଝାଡ଼ା ପରିସ୍ରା ସବୁ ଜମି ଯାଉଛି ପେଟ ଭିତରେ। ମୁଁ ଔଷଧ ପାଇଁ ବି ପଇସା ନାହିଁ ମୋ ପାଖରେ, ମୁଁ ପଇସା ନାହିଁ କିଣିକି ଆଣିବି। କିଏ ମୋ କଥା ବୁଝିବ? ମୁଁ କେଉଁଠି ଟଙ୍କା ଆଣିବି ଭଲ ହେବି? ସେ ମରିଯିବାଟା ଭଲ। ଆଜି ଦୁନିଆରେ କେହି କାହାର ନୁହନ୍ତି, ତେଣୁକରି କିଏ କାହିଁ ମୋ କଥା ବୁଝିବାକୁ ଯିବ? ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ। କେହି ବୁଝୁନାହାନ୍ତି, କେହି ଜଣେ କହୁନି ଆର କ'ଣ ହେଉଛି, ଇଏ କାହିଁକି ଏମିତି ରାଗୁଛି। ଆରେ ସମସ୍ତେ ଖାଇବା ପିଇବା କଥା କହୁଛ, କେହି କହୁନ ଆର ପେଟ ଫୁଲି ଫୁଲି ଗଲାଣି, ଏ ଡାକ୍ତରଖାନା ନେବା ଭଲ କରିବା। ହେଲେ ମୋତେ କେହି ଭଲ କରିବା କଥା କହିବା ତ ଘର ଦୂରର କଥା, ମୁଁ ବଞ୍ଚିବା କଥା ବି କେହି ଚିନ୍ତା କରୁନାହାନ୍ତି। ମୁଁ କାହିଁ ନିଜେ ବଞ୍ଚି କ'ଣ କରିବି? ମୁଁ ସେଇଥିପାଇଁ କି କହୁଛି ମୁଁ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ମୋର ଆଉ ବଞ୍ଚିବା କି ଦରକାର ନାହିଁ। ମୁଁ ଆଜି ଶେଷ ଅଛି, ଆଉ ବଞ୍ଚିବାକୁ ଚାହୁଁନାହିଁ।